ପାଇଁ ପୁରୀ ଶ୍ରୀମନ୍ଦିରରେ ଦର୍ଶନ କଟକଣା। କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ ଶ୍ରଦ୍ଧାଳୁ। ଡିସେମ୍ବର 31 ଓ ଜାନୁଆରୀ 1 ତାରିଖ ପାଇଁ କଟକଣା ଲାଗୁ କରାଯାଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଦର୍ଶନ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନୂଆବର୍ଷ ପୂର୍ବରୁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭିଡ଼ ଲାଗିଲାଣି। 2025କୁ ସ୍ୱାଗତ କରିବା ସହ ମହାପ୍ରଭୁଙ୍କ ଦର୍ଶନରୁ ଦିନ ଆରମ୍ଭ କରିବେ ଶ୍ରଦ୍ଧାଳୁ, ଯାହାକୁ ନେଇ ଏବେଠାରୁ ପୁରୀରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଭକ୍ତଙ୍କ ଭିଡ଼ ଏବଂ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ନାଟ ମଣ୍ଡପରୁ ସମସ୍ତ ଅବରୋଧକୁ ହଟାଯିବ। ଆବଶ୍ୟକୀୟ ଆଲମିରାକୁ ଛାଡ଼ି ଅନଧିକୃତ ଅବରୋଧକୁ ହଟାଯାଇଛି। କିଛି ହୁଣ୍ଡି ଅପସାରଣ ପାଇଁ ବିଧି ବିଭାଗର ଅନୁମତି ରହିଥିବା ଆବଶ୍ୟକ ଥିବାବେଳେ ନୀତିକାନ୍ତିକୁ ଶୃଙ୍ଖଳିତ କରି ଦର୍ଶନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ସେବାୟତଙ୍କ ସହ ଆଲୋଚନା ହୋଇଛି। ସେପଟେ ନୂତନ ବର୍ଷରୁ ଭକ୍ତମାନେ ଶ୍ରୀମନ୍ଦିରରେ ନୂଆ ଅନୁଭୂତି ପାଇବେ। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବା ସମୟରେ ଗୁମୁଟ ଉପରେ ରୂପା ଛାଉଣି କାର୍ଯ୍ୟ ଦେଖି ବିମୋହିତ ହେବେ ଭକ୍ତ। ଏଥିପାଇଁ ଆରମ୍ଭ ହୋଇଛି ରୂପା ଛାଉଣି କାମ।